ଖେଚୁଡ଼ି ଭୋଗ ଖାଇକି ସେପଟକୁ ହେବେ, ଖେଚୁଡ଼ି ଖାଇକି ବାହାରିଲା ଭଳିଆ ଯାହା କହନ୍ତି ସେନା ପଟା ଲାଗି ହେଇ ଭିଡ଼ି ଭାଡ଼ି ହେଇ ଯାତ୍ରାରେ ଯିବା ପାଇଁ ଯାହା କ'ଣ ଟିକେ ଖାଇଦେଇ ତାପରେ ତ ରଥ ଉପରେ ବସିବେ। ଆଉ ଗୋଟା ପରେ ଗୋଟା ଧୂପ ଆଉ ହେଇପାରିବନି ରଥ ଉପରେ। କିନ୍ତୁ ରଥ ଉପରେ ଯିଏ ଯାହାକୁ ଦେଖିଲେ ଭାବଗ୍ରାହୀ ଲୋକମାନଙ୍କର ଭକ୍ତଙ୍କର ଭାବକୁ ଆଜି ଧୂପ ଭାବରେ ଗ୍ରହଣ କରିବେ। କିଏ ନଡ଼ିଆ ଯାଚି ଦେଉଛି, କିଏ ଦୀପ ଦେଖେଇ ଦେଉଛି, କିଏ ହରିବୋଲ କରିଦେଉଛି, କିଏ କୀର୍ତ୍ତନ କରୁଛି, କିଏ ନାଚୁଛି, କିଏ ଖଣ୍ଡା ବୁଲଉଛି, କିଏ ନାଚୁଛି, କେତେ ଭାବରେ ତାଙ୍କ ଭାବ ବିହ୍ୱଳତାକୁ ଗ୍ରହଣ କରି କରିକା ଯିବେ। ଆକୁ ଯିବା ପାଇଁ ଏ ପ୍ରଭୁ ନିଜେ ଏ ରଥକୁ ଯଦି ଆମର ଇଂରାଜୀ ଆଜିକାଲି ଯାହା କହନ୍ତି ରୋଡ ଶୋ, ସୁପର VIP, ସେ ତ ଲୋକର ପରମ ବ୍ରହ୍ମ ଠାକୁରଙ୍କୁ ଛୁଇଁଦେବା, ଦଉଡ଼ିକୁ ଟିକେ ଧରି ପକେଇବା, ସେ ରଥ ଯେତେବେଳେ ଟାଣି ହେଇକି ଏଇ ତ ଆଜିକାଲି ପକ୍କା ସଡ଼କ ହେଇଗଲାଣି, ତଥାପି ମଧ୍ୟ ଧୂଳି ଉଡ଼ିବ। ସେ ରଥ ଟଣା ହେଲା ବେଳକୁ ଯେଉଁ ଧୂଳି ଉଡ଼ିବ, ସେ ଧୂଳି ଏସବୁ ଆମ ଦେହରେ ବାଜିଲେ ଆପଣଙ୍କର ସମସ୍ତ ଜନ୍ମ ଜନ୍ମଙ୍କର ଯେତେ ପାପ ସବୁ ନଷ୍ଟ ହେଇଯାଏ। ସିଂହଦ୍ୱାରରେ ମଧ୍ୟ ଦେଖନ୍ତୁ ନୂଆ କବାଟ ହେଇଛି, ଏଇ ବା ପୁରୁଣା କବାଟ ବଦଳିଥିଲା ଗତ ନବକଳେବର ପରେ, ଏବଂ ସେ ଫାଟକ ମଧ୍ୟ ସିଂହ ଦୁଇଟି ଶୋଇଛନ୍ତି। ଆପଣଙ୍କର ସେ ଖୋଲା ହେଇନି, ଏପର୍ଯ୍ୟନ୍ତ ହେଇନି। ଆପଣ ଯାହା କାର୍ଯ୍ୟକ୍ରମ ଦୃଷ୍ଟି ଅନ୍ତରାଳରେ ହେଉଛି। ବାହାର ଯାହା ଆପଣ ଦେଖିଲେ ରଥ ତିନିଟି ଥୁଆ ହେଇଛି, ଚାରମାଳ ବନ୍ଧା ହେଇଛି, ପାହାଚ ଭଳିଆ ଯାହା ଉପରେ ଦେଇ ସେ ଉଠିବେ। ଘୋଡ଼ାମାନେ ବନ୍ଧା ହେଇନାହାନ୍ତି, ଚାରମାଳ ଖୋଲା ହେଲା ପରେ ଯାଇକି ସେ ଯାହା କହନ୍ତି ରେଡିମେଡ୍ ସାଙ୍ଗେ ସାଙ୍ଗେ ପଡ଼ିଗଲା ମାତ୍ରେ ଆଶୁ ଚିକିତ୍ସା କରିବା ପାଇଁ ମଧ୍ୟ ଗୋଟେ ଗୋଟେ କ୍ୟାମ୍ପ ଖୋଲା ହେଇଛି। ଏବଂ ଶୁଣାଯାଉଥିଲା ଆଗରୁ, ମୁଁ ତ ଦେଖିପାରିନି, ନଜରରେ ପଡ଼ିନାହିଁ, ଗୋଟେ ଗୋଟେ ଜାଗାରେ ମଧ୍ୟ କରାହେଇଥିବ ଆପଣଙ୍କର ଯେଉଁ ଶୌଚାଳୟ, ପଡ଼ିଗଲା ମାତ୍ରେ ସେମାନଙ୍କୁ ନେଇଯିବା ପାଇଁ ଆଶୁ ଚିକିତ୍ସାଳୟ ପାଇଁ। ତେଣୁ ଲୋକ ଚାଲିଛନ୍ତି, ସୁଅ ଧାଡ଼ି ଭଳିଆ ଲାଗିଛି, ବିଭିନ୍ନ କପଡ଼ା ପିନ୍ଧିଥିବା ବିଭିନ୍ନ ରଙ୍ଗର ଲୋକ ଚାଲୁଛନ୍ତି, ଯେମିତି ସତେ ଫୁଲ ଗୁଡ଼ାଏ ଫୁଟୁଛି ବଗିଚାରେ, ଫୁଲ ଗୁଡ଼ାକ ଫୁଟୁଛି ଚାଲୁଛନ୍ତି। ବଡ଼ଦାଣ୍ଡ ଗୋଟେ ବଗିଚା ଭଳିଆ ଯଦି ଦେଖିବେ ଉପରୁ କ୍ୟାମେରା ଭିତରେ, ତା ଭିତରେ ଫୁଲ ଗୁଡ଼ାକ ଯେମିତି ଚାଲୁଛନ୍ତି, ନେଳି, ନାଲି, ହଳଦିଆ, କଳା, ବିଭିନ୍ନ ରଙ୍ଗର ଲୋକ ଚାଲିଛନ୍ତି। ଅବଶ୍ୟ ଗାଡ଼ି ଘୋଡ଼ା ଭିତରକୁ ଆସିପାରୁନି, ଯେଉଁ ଗୋଟେ ଗୋଟେ ଗାଡ଼ି ଆସିଛି ଯାହାର କାର ପାସ୍ ଅଛି କୋଉଠି ଥୁଆ ହେଇଛି ଆପଣଙ୍କୁ ଦେଖାଯାଉଛି ମାତ୍ର। କିନ୍ତୁ ଦୂରରେ ସିଂହଦ୍ୱାର ପର୍ଯ୍ୟନ୍ତ କେବଳ ତିନି ରଥ ଦୃଷ୍ଟି ଗୋଚର ହେଉଛି। ସେପଟରେ ଆପଣ ଦେଖିଲେ ପ୍ରତିଷ୍ଠା ହେଉଛି ଆପଣଙ୍କର ଯଜ୍ଞ ମଣ୍ଡପରେ, ଏବଂ ଭିତରେ ତାଙ୍କର ଭୋଗ ଲାଗି ହେଉଛି ପ୍ରଭୁଙ୍କର। ସେ ଭୋଗ ସରିଲା ପରେ ବାହାରିବେ, ବାଳ ଧୂପ ସରିଲା ପରେ ସରିବ। ଆଉ ଯାହା ମଧ୍ୟାହ୍ନ ଧୂପ, ଅନ୍ୟ ଧୂପ ରଥ ଉପରେ ସବୁ ଚାଲିବ। ରଥ ପହଞ୍ଚିଲା ଦୋକାନ ଉପରେ ଶୁଖିଲା ଭୋଗ ସବୁ ଦେଖୁଛନ୍ତି। ତେଣୁ ବର୍ତ୍ତମାନ କେବଳ ଆପଣଙ୍କ ନଜରରେ ଖଜା ଭୋଗ ପଡୁଛି। ତେଣୁ ପରବର୍ତ୍ତୀ ପ୍ରବଚକ ମୁଁ ଶ୍ରୀ ଶଙ୍କର୍ଷଣ ମଙ୍ଗରାଜଙ୍କୁ କହୁଛି, ସେ ଆପଣମାନଙ୍କୁ କିଛି ଶୁଣେଇବେ। ଜୟ ଜଗନ୍ନାଥ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପବିତ୍ର ଏ ବଡ଼ଦାଣ୍ଡ ଏବଂ ପବିତ୍ର ଏ ଶ୍ରୀକ୍ଷେତ୍ର, ଯାହାର କାର୍ଯ୍ୟ ହେବ ଯେପରିକି ନବକଳେବର ବେଳେ ଏବଂ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା କାଳରେ ଏବଂ ଅନ୍ୟ ସମୟରେ ଏଇ ଯେଉଁ ସେବା ଯଜ୍ଞ କାର୍ଯ୍ୟ ହେବ, ଏଇ ଯେଉଁ ହୋମ କାର୍ଯ୍ୟ ହେବ, ତାକୁ କେବଳ ମନ୍ଦିର ପୁରୋହିତ କରିବେ। ଏବଂ ମନ୍ଦିର ପୁରୋହିତଙ୍କର ଅନ୍ୟ ସମୟରେ ମଧ୍ୟ କିଛି କାର୍ଯ୍ୟ ଅଛି, ସେ କିଛି କରନ୍ତି ନାହିଁ, ନିର୍ଦ୍ଦେଶ ଦିଅନ୍ତି। ଯେମିତିକି ମହାପ୍ରଭୁ ଯେତେବେଳେ ଦୀପଦାନ କରନ୍ତି, ଦେବ ଦୀପାବଳି ବେଳେ ଦୀପଦାନ କରନ୍ତି, ପୁରୋହିତ କେବଳ ନିର୍ଦ୍ଦେଶ ଦିଅନ୍ତି, କିନ୍ତୁ ସେ କିଛି କରିନଥାନ୍ତି ସେତେବେଳେ। ଅସ୍ତୁ, ଆପଣମାନେ ବଡ଼ଦାଣ୍ଡରେ ଦେଖୁଛନ୍ତି ଭିଡ଼ କ୍ରମେ କ୍ରମେ ଜମି ଜମି ଆସୁଛି ଏବଂ ପାଗ ଏତେ ସୁନ୍ଦର ହେଇଛି ଏବଂ ଏତେ ମଧୁର ହେଇଛି ଯେ ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି। ଆଜି ପାହାନ୍ତିଆରୁ ଉଠି ସମସ୍ତେ ଦୌଡ଼ିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁ ତ 15 ଦିନ କାଳ ଜ୍ୱରରେ ପଡ଼ିଥିଲେ ଏବଂ।